ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଗତକାଲି ରାତିରେ ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ଘରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଉକ୍ତ ଘରେ ଥିବା ଏକ ବାକ୍ସ ଭିତରୁ ପୋଲିସକୁ 7ଟି ବନ୍ଧୁକ, ପ୍ରାୟ 500 ରାଉଣ୍ଡ ଗୁଳି ଓ ମୋବାଇଲ ମିଳିଛି। ଘଟଣାସ୍ଥଳରେ ପୋଲିସ 3 ଜଣଙ୍କୁ ଧରି ନେଇ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରିବା ପରେ ଏହି ଲିଙ୍କରେ ପୋଲିସ ସହରର ଆଉ କେତେଜଣ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନାନୁସାରେ ଗତକାଲି ରାତିରେ ଚୌଦ୍ୱାର ଥାନା ପୋଲିସ ଜଣେ ପେସାଦାର ଅପରାଧୀକୁ ଏକ ମାମଲାରେ ଧରିବା ପରେ ସେହି ଅପରାଧୀଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ଏହି ମାମଲାରେ ପୋଲିସ ଉକ୍ତ ଅପରାଧୀକୁ ଦୀର୍ଘ ସମୟ ଧରି ଜେରା କରିବାରୁ ତାର ଲିଙ୍କ ଡି ବ୍ରଦର୍ସ ସହିତ ମିଳିଥିଲା। ଏପରିକି ସେ ଉକ୍ତ ବନ୍ଧୁକ ଧଳସାମନ୍ତ ଭ୍ରାତାଙ୍କ ସ୍ଥିତ ସିଡିଏ ସ୍ଥିତ ଡି ହାଉସରୁ ଆଣିଥିବା ସୂଚନା ଦେଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।